ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜ ସକାଳୁ ଭିଡ଼ିଓ ଷ୍ଟାର୍ଟ ନା କରି ସବୁ କବାର ସାରିକିରି ଭାତ ଦାଲି ବି ହେଇସାରିଲାନ, କପଡ଼ା ନା ଶୁଖେଇ ଆସିଥିଲି। ବାପା ଘରେ ଆସିଥିଲେ, ତାର ବାପା ଗଲେ ବଜାର, ମା ହେଇଗଲା ସ୍କୁଲ। ତ ସବୁ ସାଇଲି, ଏଇଟା କପଡ଼ା ଶୁଖେଇ ଆସିଛି ଉପରକେ। ତ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ମୌସମ କେତେ ବଢ଼ିଆ ଲାଗୁଛି ଦେଖୁନ୍, ଆଉ ସବୁ କିଛି ହରା ହରା ମସ୍ତ ଲାଗୁଛି। ତ କପଡ଼ା ଲତା ଟିକେ ଶୁଖାସି, ଆଉ ତାରପରେ କରବାର ଅଛି ମୋତେ ତୁନ୍ ଶାଗ ରନ୍ଧା ତାର ବାପା ବଜାରରୁ କାଙ୍କଡ଼ା ଆଣିଛନ୍, ଦେଖ୍ମି। ଆଉ ସେ ଫେର୍ କାଙ୍କଡ଼ା ଘିନା ବିକିନା କରି ଯାଉଛନ୍। ତ ମୋର୍ କବାର୍ ମୁଇଁ ସାରିଦେସି ପହଲା, ତାରପରେ ମୁଇଁ କର୍ମି ବାକି ରନ୍ଧା ବଢ଼ା କାମ। ଆଜିର ଭିଡ଼ିଓ କି ଶୁରୁନୁ ଆଖରି ଯାକର ଦେଖିବେ, ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ଏଇଟା ଆସିଯାଇଥିଲି ମୁଇଁ ଛତକି କପଡ଼ା ଶୁଖାବାର୍କେ। ଆଉ କିଛି କରବାର୍କେ ଇଚ୍ଛା ନାଇଁ ଲାଗ୍ବାର୍, ନ ରାନ୍ଧବାର୍କେ, ନ ଭିଡ଼ିଓ ବନାବାର୍କେ, କିଛି କରବାର୍କେ। କାଁଜେ କହୁନ୍, ଆମ ଘରେ ଏଇସବୁ ଯାହା ହଉଛେ କିନି। ଦେଖୁନ୍, ମୋର୍ କାକି ଶାଶୁକେ ହେନ୍ତା ଟିକେ ଭଲ୍ ନାଇଁ ଲାଗୁଥାଇ, ଗୋଡ଼ ତାକର୍ ଫୁଲିଥିଲା, ଡକ୍ଟର ଦେଖେଇଥିଲେ, ତାକୁ ଅପରେସନ୍ କରାହେଇଛି। ଦାଦା ଇଆଡ଼େ ଖରାପ ହେଇଯାଇଛନ୍। ମାହିକେ ବି ଭଲ୍ ନାଇଁ ଲାଗ୍ବାର୍, କୃଷ୍ଣା ବାବୁକେ ଭଲ୍ ଲାଗ୍ଲାନ ଟିକେ। ସବୁଆଡ଼େ ଗୋଟେ ଟେନସନ୍ ମୁଣେ, ଯାହାକେ ଦେଖ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍। ସିଆଡ଼େ ମୋର୍ ନନ୍ଦର ବର୍ ବି ଏନ୍ତା ପୁରା ଭଲ୍ ନି ହନ୍ତାଲେ, ଭଲ୍ କରି ଖାଇବାର୍ ପିଇବାର୍ ବି ନାଇଁ। ଇଆଡ଼େ ଦା ଭଲ୍ ଥିଲେ ଆଉ ଖରାପ ହେଇଗଲେ। ନାନୀକେ ଟିକେ ବହୁତ ମିସ୍ କରୁଥିଲି। ଦେଖୁନ୍, ପହିଲା ତ ଷ୍ଟାର୍ଟ ହେଲା ମୋର୍ ଜେଠେନ୍, ତାର୍ପରେ ମୋର୍ ଶ୍ୱଶୁର, ତାର୍ପରେ ମୋର୍ ଗୋଟେ ଭଞ୍ଜାଟେ ଖରାପ ହେଇଗଲେ, ଜୁଆନ୍ଟେ ପୁରା, ତାକର୍ ବାବୁ ଛୁଆଟେ ଥିଲା, ବାହାସେନ୍ ଥିଲେ। ତାର୍ପରେ ମୋର୍ ଦେଢ଼ ଶାଶ୍ ଝୁରି ଝୁରିକି ତାକର୍ ପୁଅକେ ସେ ଖରାପ ହେଇଗଲେ। ତାର୍ପରେ ମୋର୍ ଦେଢ଼ ଶାଶୁର ହଜବେଣ୍ଡ ଖରାପ ହେଇଗଲେ। ସେମାନେ ଦେଖୁନ୍, ତିନିଟା ମାଇ ପିଲା, ଏମାନେ ଯୋଡ଼େ ଶ୍ୱଶୁର ବୁଆ ପାଞ୍ଚ ଲୋକ୍ ହେଲେ। ତାର୍ପରେ ଫିର୍ ମୋର୍ ଶାଶ୍ ଖରାପ ହେଇଗଲେ, ଛଅ ଲୋକ୍। ଫିର୍ ମୋର୍ ଫିର୍ ଗୋଟେ ଦେଢ଼ ଶାଶ୍ ସାତ ଲୋକ୍। ଫିର୍ ଇଟା ତାକର୍ ହଜବେଣ୍ଡ ଆଠ ଲୋକ୍ ହେଇଗଲେନ ଏଇଟା। ମୋର୍ ଭଞ୍ଜାଟେ ଫିର୍ ମଝି ଖରାପ ହେଇଥିଲେ, ତାକର୍ ନଅଟା କହ, ନଅ ଜଣ ଗଲେନ ଏଇଟା। ଫିର୍ ମୋର୍ କକା ଶ୍ୱଶୁର ହେଇକିରି 10 ଜଣ। ମୋର୍ ଆଉ ଗୋଟେ ମୋର୍ କକା ଶ୍ୱଶୁର ଜୁଏଁ ବି ପୁରା ଜୁଆନ୍ଟେ ପିଲା, ଆମର୍ ଏକା ସାଙ୍ଗେ ମ୍ୟାରେଜ୍ ହେଇଥିଲା, ତାକର୍ ବି ଏନ୍ତା 22 ବରଷ ହଉଥିଲା ବିହା ହେବାର, ଖରାପ ହେଇଗଲେ। 10 ଜଣ 11 ଜଣ ମଲେନ ଏଇ ବରଷ 5-7 ଭିତରେ କିନି। ବୋଲେ ପୁରା ଭାବି ଭାବିକିରି କେନ୍ତା ଲାଗୁଛେ। ସେଥି ଖାଲି କିନି ବେମାର୍ ପଡ଼ଲା ଦେଖିଯ, କାହାକେ ସେ ଘରକେ ଦେଖିଯ, କାହାକେ ହସ୍ପିଟାଲ୍କେ ଦେଖିଯ, କାହାକେ ହେଲ୍ପ କର, ଏନ୍ତା ଖାଲି ହଉଛେ। ତାର୍ପରେ 7 ଦିନିଆ କର, କାମ୍ ଘର୍ କର, ଇଟା ନ ଖାଲି ଚାଲିଛେ। କେଭେ ଶୁଇ ନାଇଁ ହେବାର୍ ଆମର୍, ସବୁବେଲେ ହେଇଟା ପୁରା ମୁଡ଼୍ଟା ଏନ୍ତା ଲାଗୁଛେ ନାଇଁ। ଫେର୍ ଦେଖ, ଏତ୍କି ଲୋକ୍ ମରିକିରି ଫେର୍ ବେମାର୍ ସେମାର୍ ପଡ଼ିଛନ୍ ଘରେ। ମୋର୍ ନନ୍ଦର୍ ବର୍ ଦେଖ ବିମାର୍ ଅଛି, ତାହେଲେ ମୋର୍ କାକି ଶାଶ୍ ବିମାର୍ ହେଇକିରି ଯୋଡ଼େ ଅପରେସନ୍ ହେଇଗଲାନ 2-3 ଦିନ ତାକର୍। ସବୁ ଭାବି ଭାବିକିରି କିନି ମୁଡ଼୍ଟା ଆଉ କାମ୍ ନାଇଁ କର୍ବାର୍। କେନ୍ତା ହେବା ଘରଟା ବୋଲିକିରି ଭାବୁଛୁଁ ଖାଲି। ଭଗବାନ କରୁନ୍ ଇନୁ ଟିକେ ସବେ ଭଲ୍ ହେଇକିରି ଥଉନ୍ ବାଗି ଲାଗୁଛେ ମନ୍ଟା। ବାକି ଭଗବାନକେ କାଣା ମଞ୍ଜୁର ଅଛି କିଏ ଜାନିଛେ। ଭାବୁଛୁଁ ଇନ ଏଇ ଜିନିଷଟା ରୁକି ଯାଏତା କହିକିରି, ଆଉ ଆଗ୍କେ କେହେ କିଛି ନାଇଁ ହେତି, ଭଗବାନ କରୁନ୍ ସବେ ଭଲ୍ ହେଇକିରି ଥଉନ୍ କହିକିରି। ପରିବାରର ଝନେ ପଲେଇଗଲା ବେଲେ କେତେ ଖରାପ ଲାଗ୍ସି। ଝି ମାନେ, ଜୁଏଁ ମାନେ, ପରିବାରର ଜଣେ ଆଉ ଉମର୍ ହେଇଯାଇଥିଲା ଗୋଟେ ଅଲଗା ଏ, ଆଉ ପୁରା ଜୁଆନ୍ ଜୁଆନ୍ ମାନେ ଖରାପ ହେଇଯାଉଛନ୍, ମନ୍ଟା ବହୁତ ଖରାପ ଲାଗୁଛି। ଆଉ ଏଇ ଦାଦାକେ ତ କିଛି ବି ନାଇଁ ଲାଗୁଥାଇ, ଖେତର୍ କବାର୍ କରୁଥିଲେ, ଧାନ୍ ଚାଷ୍ କରୁଥିଲେ। ଏଇଟା ଅକସ୍ମାତ 2-4 ଦିନ ଥି ଏଇଟା ଦେହ ଖରାପ ହେଇକିରି ଜୀବନ ପଲେଇଗଲା। ବହୁତଟେ ପସ୍ତାନି ଲାଗ୍ସି, ନିଜର୍ ଘରର୍ ନିଜର୍ ସାଙ୍ଗେ ଯେନ୍ମାନେ ରହୁଥିବେ ସେମାନେ ପଲେଇଗଲେ। ଆଉଥିଲେ ଯାଉଥିଲେ ସବୁ ମନେ ପଡ଼ୁଥିଲା। ଆଉ ଦେଖୁନ୍, 12 ବାଜି ଯାଇଥିଲାନ ବୋଲେ ମୁଇଁ ଆଉ ଭିଡ଼ିଓ ନାଇଁ କରି ଫଟାଫଟ ରନ୍ଧାବଢ଼ା ଟିକେ କଲି, ଖାନା ପିନା କଲୁ। ଆଉ ଆର ବେଲର୍ ସିଧା ଭିଡ଼ିଓ ଷ୍ଟାର୍ଟ କଲି, ଚାହା ବନଉଥିଲି ଏଇଟା। ତ ମାହି ଏଇଟା ୟୁଟ୍ୟୁବ୍ ଭିଡ଼ିଓ ବନା କଲି ବେଲେ ସର୍ଟ ଭିଡ଼ିଓ ବନେଇ ଦେଇଥିଲା। ତ ଏଇଟା ଚାହା ବନେଇ ପକାଲି ତିନି ମାଇ ପିଲାର୍ ଲାଗି। ଆଉ ଆମେ ତ ଗିନା ମାନକେ ପିଇସୁଁ, ଦେଶୀ ଷ୍ଟାଇଲ୍ ଏଇଟା, ଆମେ କପ୍ ମାନକେ ନା ପିଉଁ। ତ ଗିନା ମାନକେ ଏଇଟା ଚାହା ଢାଲିଦେଲି। କିଏ ମୁଢ଼ି ଦେଇକିରି, କିଏ ବିସ୍କୁଟ୍ ଦେଇକିରି ଖାଇବା ବେଲେ କପ୍ ମାନକେ ତ ହୁଏ ନାଇଁ। ମୁଢ଼ି ମୁରା ଦେଇକିରି ଖାଇବେଲେ ଗିନା ମାନକେ ଆନଲେ ଖାଏସନ୍। ଆଉ ଯିଏ ଏନ୍ତା ପିଇସନ୍ ପିଇସନ୍, ତ ଗିନା ମାନକେ ହିଁ ପିଇସୁଁ। ତ ମାହି ଏଇଟା ହସୁଥିଲା, ଆମର୍ ଗାଁ ବାଲା ଷ୍ଟାଇଲ୍ ଏଇଟା ଗିନା ଦେଇ ଚାହା ପିଇବାରଟା କହିକିରି। କପ୍ ଥି ଅଭ୍ୟାସ ନାଇନ ବୋଲେ କପ୍ ଥି ନାଇଁ ପିଉ, କୁନୁଆ କୁନି ହେଲେ ଖାଲି ଦିଆହେସି। ତ ଏଟା ତିନି ମେ ପିଲା ବସିକିରି ଚାହା ପିଉଥିଲୁ। ମାହିକେ ଭଲ୍ ନାଇଁ ଲାଗ୍ବାର୍ କିନି, କାହିଁ ଯିବାର୍ ନି, ସେ ସ୍କୁଲ୍ ବି ନାଇଁ ଯାଇ ପାରବାର୍, ମୁଡ଼୍ ଦୁଖଉଛେ। ଆଉ ଏଟା ମାହି ଏଇଟା ଭିଡ଼ିଓ ବନେଇଥିଲା। ଔଷଧ ଟିକେ ଖାଇଦେବା କିନି ଟିକେ ଭଲ୍ ଲାଗିଯାଉଛେ, ଟିଙ୍ଗ ଟାଙ୍ଗ କରୁଛେ। ଫେର୍ ଆର ବେଲେ ଫେର୍ ଏନ୍ତା ଲାଗୁଛେ, ଟିକେ ଦେଖେଇ କହିଲେ ଯାକ ତାହାକେ। ତ ଏଇଟା ଭିଡ଼ିଓ ବନେଇଥିଲା ସେ, ତ ମ୍ୟୁଜିକ୍ ବାଜୁଥିଲା, ତ ମୁଇଁ ମ୍ୟୁଟ୍ କରିଦେଇଛେଁ। ତ ମା ଝି ଆମେ ଆସୁଥିଲୁ ଛତ୍କେ, ଗରମ ଲାଗୁଛେ କହିକିରି। ତ ଛତେ ଟିକେ ବୁଲାଚଲା କର୍ମୁ ସନ୍ଧ୍ୟା ବେଲେ, ବଢ଼ିଆ ଲାଗ୍ସି ବାହାରେ ଛତେ।
ତ ବଢ଼ିଆ ହୱା ଦଉଥିସି, ଘରେ ଗରମ ଲାଗୁଥିସି, ବାହାରକେ ପଲେଇ ଯିବାକେ ବଢ଼ିଆ ଲାଗ୍ସି। ତ ତାର ବାପା ନାଥିଲେ ଖାଇ ଯାଇକିରି ଆରାମସେ ବସଲେ ବଢ଼ିଆ ଲାଗ୍ସି। ମୋବାଇଲ୍ ଫୋବାଇଲ୍ ବି ଦେଖ କି ଚଲାବୁଲା ଟିକେ କର, ବଢ଼ିଆ ଲାଗ୍ସି। ଦେଖୁନ୍, ଆମର୍ ଗାଁର କୋଇଲ୍ କେତେ ମସ୍ତ ଲାଗୁଛେ ଯେ। ଆଉ ମୌସମ ସାଫ୍ କରିଥିବାନି ବଢ଼ିଆ ଲାଗ୍ସି, ଉପରେ ଖାଇ ବସବ ସନ୍ଧ୍ୟା ବେଲେ ବେଲେ। ବାକି ବେଲେ ତ କାମ କବାର୍ ଥି ଘର ଭିତରେ ଉସ୍ତାର ବି ନଥାଏ। ତ ଏଇଟା ମାହି ଭିଡ଼ିଓ ସିଡ଼ିଓ ବନାଲା ଆଉ ପୁରା କିଏ ଜାଣିଛି ସ୍ପିଡ଼ ଥିର୍ ମୋଡ଼କେ ଅନ୍ କରିନେଇଥିଲା, କେନ୍ତା ପୁରା ସ୍ପିଡ଼ ଭିଡ଼ିଓ ହେଇଛି। ମୁଇଁ ସ୍ଲୋ କଥା ହେଇ ବନେଇଛେ ତ ପୁରା ସ୍ପିଡ଼ ହେଇଥିଲା। ତ ତାପରେ ଏଇଟା ବନଉଛେ ଘାଏ, ମୁଇଁ ବନଉଛେ ଘାଏ, ହେନ୍ତା କିରି ସେ କିନି କାଣା ଆକ୍ଟିଭ୍ କରିନେଇଥିଲା ଯେ କିଏ ଜାଣିଛେ, ସ୍ଲୋ କଲେ ବି ନାଇଁ ହେଇପାରଲା। ତ 12ଟା ହାତକେ ମୋବାଇଲ୍ ଗଲେ କିନି ସେଟିଂଟା ବି ଚେଞ୍ଜ ହେଇଯାଏସି।
ରାନୀ।
ଓ
ଦେଖ କେନୁ ଶୁଏ ଯିଟା।
ବାକି
ହଁ, ମୁଇଁ ଅଛି ଲେଖେ ତ ଲାଗୁଛି। କାନି କୁହ ତ, ସେଥର ହେଇଥିଲା କି ବାହାରକେ ବେଲେ ଆଣିଥିଲ, ଆଉ ତୁମେ ଯେନ୍ ନା କହିଲନି, ସେଟା ପଢ଼ିଥିଲି ବୋଲି ଲାଗୁଛି। ଆଏନି। ହଁ, ସେଟା କହୁଛନ୍ ଅଛି କି ନାଇଁ ମୁଁ ଦେଖ ତାରି।
26 ଜୁଲାଇ ତକ ଅଛି।
ଅଛି।
କେତେ ଦିନ ଫାଲି ଦିନ ଫାଲା ନା ପିଆବ।
ହଁ, ସେଥର ଯେନ୍ ଘାଏ ନାଇଁ ହେଇଥିଲା ଝାଡ଼ା।
ଠିକ୍ ଅଛି। ପିଇନି ତ ପିଇନି।
ଖାଲି ପେଟେ।
ତୁଇ 2 ମାସ, 3 ମାସ, 4 ମାସ ହେଇଗଲେ ଉଷୁ ମାନେ ଫିକର ଯିବୁ। ଡେଟ୍ ଥିଲେ ବି ବାହାରିଲା ଉଷୁ ଜଲ୍ଦି ନା ପିଆବ।
ନା ଗୋ, ଖାଲି ପେଟେ କି?
ନାଇଁ, କିଛି ଖାଇବାର କଥା ନାଇଁ।
କାଣା ଖୁଆବାର? ମୁଇଁ ଖା କିଛି ନା।
ହଁ, ତ ପିଆ, ଟିକେ ବେଗି ପିଆ, ପରିମାଣ କମ୍ ପିଆବୁ।
ଚୁଡ଼ା ଟିକେ ଖାଇବି କି?
କେତେ ହେଁ?
ଖୁଆବି ଚୁଡ଼ା ବତୁରେଇ।
ଚୁଡ଼ା ବତୁରେଇ ଖାନା କିଛି ନାହିଁ। 6 ଦିନ 5 ml ଲେଖା କହିଛି, ବେଲ୍ ନେଇଯା, କିଛି ନାହିଁ।
ଏଟା କାଁ হবে?
ଏଇ କଚରା ହେବ ଢେର ହେଇଯାଉଛି, ଯଦି କଚରା ପଡ଼େ ନାଇଁ ସେ କରେ।
হ্যাঁ, ଗାଳି ବି ଦେଲେ ମା।
କେନ ରୋଜ ଦିନ ଆଉଛେ।
ରୋଜ କହନ ନା ଗଦାମା ହେନ।
କେନେ?
ହେ ଫୁଲଫା ଗଦାମା ହେ ହେ କହିସି। ହଁ, ନା ନେବେ ଟଙ୍କା 50 ଆଉ।
ତ ପ୍ରାୟତଃ କଚରା ବେଲେ ଆଜକାଲ କିନି ପ୍ଲାଷ୍ଟିକ୍ ହେ କିନି ଜାଣେ ଘିନବ, ପ୍ଲାଷ୍ଟିକ୍ ଥି ଦଉଛନ୍ ପାକେଟ୍ ମାନେ। ସେ ଛୁଆମାନେ ଯାହା ମ୍ୟାଗି, କୁରକୁରେ, ଚାଉମିନ୍, ଚକୋଲେଟ୍ ଯାହା ଖାଇବେ ସବୁ ପୁଡ଼ିଆ ଏ। ସବୁ କଚରା ଏଟା ଜମେଇ ଜମେଇକି ରଖୁଥିଲି ମୁଇଁ। ଆଉ ବାହାରକେ ଫିକବା ବେଲେ କିନି ଢେର୍ ହେଇଯିବା କଚରାଟା। ବର୍ଷା ମାସେ ନା ପୋଡ଼ାବ ବେଲେ, ଖରା ଦିନେ କି ଜାଡ଼୍ ଦିନେ ତ ମୁଇଁ ସବୁ ବାରି ଗଦାସି ଆଉ ସବୁ ପୋଡ଼େଇ ଦେସି। ଆଗ ବାହାରେ ଦଉଥିଲୁ, କଚରା ବାଲା ମାନେ ନେଇ ଆସୁଥିଲେ ବେଲେ ଏଥର ନାଇଁ ଦେବାର୍ କିନି କଚରା ନେଇ ନା ଆସବାର୍, ଆମେ ନାଇଁ ବି ଦେଖବାର୍, ଧ୍ୟାନ ବି ନାଇଁ ଦେବାର୍ କହୁନ୍। ତ ସବୁ ବାରିଆଡ଼େ ମୁଇଁ ପୋଡ଼େଇ ଦଉଥିଲି। ତ ଏଇଟା ବର୍ଷା ହେଲା ଦିନେ କିନି ମୁଇଁ ଏନ୍ତା ଘରେ ନ ଲୁହାର ତସଲା ଗୋଟେ ଦେଇ ସବୁକେ ପୋଡ଼େଇ ଦେଲେ ଖାର୍ ଟିକେ କି ଯେନ ବି ପକେଇ ଦିଅ, ସଫା ଥିସି ତେର ଘର ସବୁ ବାର୍। ଆଉ ତାରପରେ ଦେଖୁନ୍, ବିଲେଇ ଆଉ ସେଇ ବାଟେ ତ ସିଢ଼ି ଗୋଟେ ଆଣିଲି ଆଉ ଏନେ ବୁଢ଼ାପଟା ଛେକୁଥିଲି ମୁଇଁ। ଆଲବେଷ୍ଟର ତରା ଦେଇକିରି ସଟର ହେଇକିରି ବିଲେଇ ଆଉସି ଆଉ କେଚକେଚା କରୁଛେ, ରନ୍ଧା ଘରେ ପକା ଉଡ଼ା କରୁଛେ ବୋଲେ ଛେକି ଦେସି କହିଲି। ଏଇଟା ସବୁକେ ଛେକି ଦଉଥିଲି। ବୁଢ଼ାପଟା ଗୋଟେ ଦେଇଦେମି ଇନ ବୋଲେ ଆଉ ସେ ଆସି ନାପାରେ। ତ ଇଆଡ଼େ ସେ ଇମୁଡ଼ା ସେମୁଡ଼ା ସବୁ ବୁଢ଼ାପଟା ମାନଙ୍କୁ ଖୋଜି ଖୋଜି ଦେଲି। କାର୍ଟୁନ୍ ମାନେ ଯେନ୍ କାକଡ଼ା ମାନେ ପାର୍ସଲ୍ ମାନକେ କାଁ କାଁ ଆଇଥିସି କିନି, ତ ସେ କାର୍ଟୁନ୍ ମାନେ ଯେନ୍ତା ଆଡ଼ଜଷ୍ଟ ହେଇକିରି ବନ୍ଦ ହେଇଯିବା, ତ ଏନ୍ତା ଖୋଚିଦେଲି, ଏନ ବନ୍ଦ ହେଇଗଲା। ତ ଆଜିର ଭିଡ଼ିଓଟା ଏତ୍କି ନ, ଇଆଡ଼େ ସିଆଡ଼େ କରି ଟିକେ ଟିକେ କରିଥିଲି। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି।